ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ।
ଆଚ୍ଛା, ତମ ଖୁସି ମତେ ଦବ?
କେତେ ଖୁସି ନବ?
ଆଚ୍ଛା, ମୁଁ ଯାହା କହିବି ତମେ ସେୟା କରିବ?
କଣ କରିବି?
ତମେ ଅଭିନୟ କରିପାରିବ?
ଅଭିନୟ?
ହଁ।
କାହାର ଅଭିନୟ କରିବି? ରାଜାର, ରାଣୀର ନା ରାଜକୁମାରର?
ଗୋଟେ ଛକାର।
ଛକା ମାନେ?
କହିଲି, ମଥାରୁ ସେ ପାଟ ଓଢ଼ଣୀ ଖୋଲି ଦିଅ, ଦେହରୁ ନବବଧୂର ଅଳଙ୍କାର ଓହ୍ଲେଇ ପକାଅ, ମଥାରେ ଲଗେଇଥିବା ଟିପିଟିପି ଚନ୍ଦନକୁ ନିଜ ହାତରେ ପୋଛି ଦିଅ।
ପ୍ରୀତମ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସତରେ ତମେ କିଛି ବୁଝିପାରୁନ? ଆରେ ବାବା, ତୁମର ମତେ କଥା ଦେଇଥିଲ, ମୁଁ ଯାହା କହିବି ତୁମେ ସେୟା କରିବ।
ହେଲେ ପ୍ରୀତମ, ମୁଁ ତମ ସ୍ତ୍ରୀ, ଏ ଘରର କୁଳବଧୂ। ଆଜି ପରା ଆମର ବାସର ରାତି।
କହିଲି, ମଥାରୁ ସେ ପାଟ ଓଢ଼ଣୀ ଖୋଲି ଦିଅ, ଦେହରୁ ନବବଧୂର ଅଳଙ୍କାର ଓହ୍ଲେଇ ପକାଅ, ମତେ ଗୋଟେ ଛକାର ଅଭିନୟ କରି ଦେଖାଅ।
ପ୍ରୀତମ!
ଏଇ, ଡରିଗଲ ନା? ଆରେ ବାବା, ତମେ ତ ସତ ତ ଛକା ହେଇଯାଉନ ନା?
ହେଲେ ପ୍ରୀତମ, ଆଜି ଆମର
ବାସର ରାତି। ଏଇ ବାସର ରାତିରେ ସ୍ୱାମୀର ମନ କଥା ସ୍ତ୍ରୀ ରଖିଥାନ୍ତି। ଦୁନିଆର ସବୁ ଖୁସିକୁ ତାଙ୍କ ସ୍ୱାମୀ ପାଖରେ ସେ ଉଜାଡ଼ି ଦେଇଥାନ୍ତି।
ମୁଁ ଛକାର ଅଭିନୟ କଲେ ତମକୁ କି ସୁଖ ମିଳିବ ଶୁଣେ?
ଆରେ ବାବା, ଛକାର ଅଭିନୟ କରି ଥରେ ଦେଖାଅ ତ।
ଠିକ ଅଛି, ମୁଁ ଛକାର ଦେଖିଲ, ମୁଁ ମାଇଚିଆ ପରି ଲାଗୁଛି ନା?
ଏଇ, ଜିନାବ, ଏଇ ଜିନାବ, ତମେ ଟିକେ ତାଳି ମାରିଲ।
ମତେ ତାଳି ମାରି ଆସେନି।
ଆରେ, ମାରିବାକୁ ଚେଷ୍ଟା କର। ମନେ ପକା, ମନେ ତମ ଜାନୁ କେମିତି ତାଳି ମାରୁଥିଲା।
କି ପାଗଳ ମଣିଷ ତମେ। ଠିକ ଅଛି, ମୁଁ ତାଳି ମାରୁଛି।
ଏ ଜିନାବ, ତମେ ପଦୁଟେ ଗୀତ ଗାଇଲ।
ମତେ ଗୀତ ଗାଇ ଆସେନି।
ଆରେ, ଗାଇବାକୁ ଚେଷ୍ଟା କର।
ମୁଁ ଦେଖୁଛି ତମେ ପୁରା ପାଗଳ ହେଇଗଲଣି। ଠିକ ଅଛି, ମୁଁ ଗୀତ ଗାଉଛି।
ଜାନୁ ତୋ ସାଥିରେ ମୋର ଦେଖା ହେଲା ଦିନୁ, ତୋ ଆଖିରେ ଆଖି ମିଶି ଗଲା ଦିନୁ, ମୋର ହେଇ କେଜାଣି କାହିଁ ନାହିଁ ମୁଁ। I love you.
Dad!
I love you.
Dad! Dad, ଆସନ୍ତୁ ଡାଡ୍, ଦେଖନ୍ତୁ ଡାଡ୍। ଡାଡ୍!
I love you.
ଦେଖନ୍ତୁ ଡାଡ୍, ଆସନ୍ତୁ ଡାଡ୍, ଦେଖନ୍ତୁ। ମୁଁ ମୋ ସ୍ତ୍ରୀକୁ ଛକା ସହିତ ଦେଖନ୍ତୁ ଡାଡ୍, ଦେଖନ୍ତୁ।
Good, good job, good job. Pritam, मेरा बेटा, मेरे जान, I am proud of you. Now, ତୁ ଏଇ ରୂପରେ ମୋ ଘରେ ରହିବୁ, ଏଇ ରୂପରେ ମୋ ଘରେ ବୋହୂ ପଣିଆ କରିବୁ, ଆଉ ତୁ ହବୁ ମୋ ଘରର ମାଇଚିଆ ବୋହୂ।
ଡାଡ୍, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବି ବୁଝିବା ଦରକାର ନାହିଁ। ଆଜିଠାରୁ ଡାଡ୍ ଯାହା କହିବେ ଠିକ ତମେ ସେଇଆ କରିବ। Just obey him.
ତଥାପି ମୁଁ ବୁଝିପାରୁନି।
କେବଳ ତୋରି ପାଇଁ, ତୋରି ପାଇଁ ମୋ ଜୀବନର ଟ୍ରାକ୍ ମୁଁ ଚେଞ୍ଜ କରିଦେଲି। ତୋରି ପାଇଁ କୋଟି କୋଟି ଟଙ୍କାର ବିଜନେସ୍ ମୋର ବନ୍ଦ ହେଇଗଲା। ତୁ ଜାଣିଛୁ ୟା ଭିତରେ କେତେ କୋଟି ଟଙ୍କା ମୁଁ ଲସ୍ କରିଛି?
ଓ, ବୁଝିଲି, ଆପଣ ତାହେଲେ ମୋ ସହିତ ଅଭିନୟ କରୁଥିଲେ।
ଓ ୟସ୍, ଅଭିନୟ, ଅଭିନୟ।
ଏଇ କଣ ଆପଣଙ୍କ ମଣିଷ ପଣିଆ?
ଆରେ, ମଣିଷ ପଣିଆ କହିଲେ ମଣିଷର ସମ୍ମାନକୁ ହିଁ ବୁଝାଏ।
ହେଲେ ଆପଣ ପରା ଜଣେ ବାପା।
ହଁ, ସେ ହଉଛନ୍ତି ମୋ ବାପା। ମୁଁ ତାଙ୍କୁ ଡାଡ୍ ବୋଲି ଡାକେ।
ହେଲେ ମୁଁ ତମକୁ ଭଲ ପାଏ।
ମୁଁ ବି ତମକୁ ଭଲ ପାଏ। ଭଲ ପାଉଛି, ଜୀବନ ସାରା ତମକୁ ମୁଁ ଭଲ ପାଉଥିବି।
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣିଗଲି ତମେ
ମୋ ପୁଅ। ଆରେ, ପୁଅ ମୋର ସେ।
ହଁ, ତାଙ୍କୁ ଆଉ ତାଙ୍କ ପିତୃଭକ୍ତିକୁ ମୁଁ ସାଲ୍ୟୁଟ କରୁଛି। ସ୍ତ୍ରୀକୁ ଛକା ସଜେଇ, ସ୍ତ୍ରୀକୁ ମାଇଚିଆ ନାଚ କରି
ଆନନ୍ଦ ପାଉଛି। ଜୀବନ ସାରା କେବଳ ଆନନ୍ଦ ପାଉଥିବି।
ଆଁ?
ଆନନ୍ଦ।
ହଁ, ଶୁଣ, ତୁ ମୋ ଘରେ ମାଇଚିଆ ବୋହୂ ହେଇ ରହିବୁ। ନା ମୁଣ୍ଡରେ ଓଢ଼ଣା ଦବୁ, ନା ମୋ ଘରେ ଗୁରୁବାଣ ମାଣ ବସେଇବୁ, ନା ମୋ ତୁଳସୀ ଚଉରା ମୂଳେ ପାଣି ଦବୁ।
ବାह ପ୍ରୀତମ, ବାह! ତମେ ତମ ଡାଡକୁ ଖୁସି କରିଦେଲ ନା? ତା ପ୍ରତିଶୋଧର ଯଜ୍ଞରେ ତମେ ପୂର୍ଣ୍ଣାହୁତି ପକେଇଦେଲ ନା?
ତାହେଲେ କଣ ପାଇଁ, କଣ ପାଇଁ ସେ ତ ତମ ଜାନୁକୁ ତମେ ଅଟକାଇ ରଖିଥିଲ? କଣ ପାଇଁ ସମସ୍ତଙ୍କ ସାମ୍ନାରେ ମୋ ଡାଡକୁ ତମେ ଅପମାନିତ କରିଥିଲ? ସିଏ ହଉଛନ୍ତି ମୋ ଡାଡ, ମୁଁ ହଉ ତାଙ୍କ ପୁଅ। ମୋର ହୃଦୟ ସିଂହାସନ ରଖି ମୁଁ ତାଙ୍କୁ ପୂଜା କରେ।
ଆଉ ମତେ?
ଭଲ ପାଏ। ଭଲ ପାଉଛି, ଜୀବନ ସାରା ମୁଁ ତମକୁ ଭଲ ପାଉଥିବି।
ହେଲେ ଇଏ କି ପ୍ରକାର ଭଲ ପାଇବା ପ୍ରୀତମ?
ମୁଁ କମ୍ପେୟାର କରିପାରୁନି, କମ୍ପେୟାର କରିପାରୁନି ଡାଡ ଆଉ ସ୍ତ୍ରୀ ଭିତରେ ମୋ ପାଖରେ ବଡ଼ କିଏ? କିଏ ମୋର ଅତି ନିଜର, କିଏ ମୋର ଅତି ଆପଣାର? ଡାଡ ଯଦି ବଞ୍ଚିବାର ବସନ୍ତ ହୁଅନ୍ତି, ତାହେଲେ ସ୍ତ୍ରୀ ହଉଛି ମଳୟ। ଡାଡ ଯଦି ଭରସାର ଛାତ ହୁଅନ୍ତି, ତାହେଲେ ସ୍ତ୍ରୀ।
ଥାଉ, ଆଉ ତୁଳନା କରିବା ଦରକାର ନାହିଁ, ଦରକାର ନାହିଁ ଆଉ ତୁଳନା କରିବା। ହସ ବନ୍ଦ କରନ୍ତୁ। ମୁଁ କହିଲି ପରା, ଆପଣ ହସ ବନ୍ଦ କରନ୍ତୁ। ଆପଣ କଣ ଭାବିଛନ୍ତି ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନି ନେବି? ମୁଁ ଗୋଟେ ବୋହୂ ପରି ବଞ୍ଚିବି, କିନ୍ନର ବୋହୂ ପରି ନୁହେଁ। ଦରକାର ପଡ଼ିଲେ ମୁଁ ଏ ଘର ଛାଡ଼ି ମୋ ଜାନୁ ପାଖକୁ ଚାଲିଯିବି। ସୀତା ଯେମିତି ରାମଚନ୍ଦ୍ରଙ୍କୁ ଛାଡ଼ି ବାଲ୍ମୀକିଙ୍କ ପାଖରେ ରହିଥିଲେ, ମୁଁ ସେମିତି ଏ ଘର ଛାଡ଼ି ମୋ ଜାନୁ ପାଖରେ ରହିବି।
କିନ୍ତୁ ଚିନା, ମୁଁ ତମ ବିନା ମରିଯିବି, ମରିଯିବି ତମ ବିନା ମୁଁ।
ମରିଯାଅ, ମରିଯାଅ ତମେ।
ଆଲୋ, ସିଏ କାହିଁ ମରିବେ? ସିଏ ମରିଗଲେ ତୋ ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ?
ସେ ସିନ୍ଦୁର କଣ ଜାଣିଛନ୍ତି ତ? ସେ ମଥାର ଓଢ଼ଣୀ କଣ ଜାଣିଛନ୍ତି ତ?
ତୁ ନିଆଁ କଣ ଜାଣିଛୁ ତ? ସେଦିନ ନିଆଁ ସହିତ ଖେଳ ଖେଳିଲୁ, ଆଜି ପୋଡ଼ି ଜଳି ପାଉଁଶ ହେଇଗଲୁ।
ଆରେ ଆସ ଆସ ଆସ, କମାନ କମାନ କମାନ, ମୋ ପାଖକୁ ଆସ, ମୁଁ ଟିକେ ତମକୁ କୋଳରେ ଭିଡ଼ି ଧରେ।
ଆପଣ ଆଉ କେତେ ପ୍ରତିଶୋଧ ନେବେ? କୋଉ ପର୍ଯ୍ୟନ୍ତ ନେବେ?
ଏଉଠୁ ଶେଷ ହେଇଯାଇପାରେ ଯଦି ତମେମାନେ ମୋ ପ୍ରସ୍ତାବରେ ରାଜି ହୁଅ।
କିଏ ରାଜି ହବ?
ତମେ ରାଜି ହବ, ଆଉ ତମେ ରାଜି ହେଲେ ତମ ଜାନ ଜିନାକୁ ମୁଁ ମୋ ଘରେ ବୋହୂ କରିନେବି। ତାକୁ ଏ ଘରେ ବୋହୂ ପଣିଆ କରିବାର ସମ୍ପୂର୍ଣ୍ଣ ସୁଯୋଗ ମୁଁ ଦେବି। ଏଇଟା ମୋର କଥା ନୁହେଁ, ପ୍ରତିଜ୍ଞା, ପ୍ରତିଜ୍ଞା।
ନା ଜାନୁ।
ତୁ ଟିକେ ଚୁପ୍ ହେଇ ରହ। ଆଜ୍ଞା, ଆପଣ ଯୋଉ କଥା କହିବେ ମୁଁ ସବୁ କଥାରେ ରାଜି ହେବି, କୁହନ୍ତୁ।
ବେଶ ଠିକ ଅଛି, ଯଦି ତମେ ମୋ ପ୍ରସ୍ତାବରେ ରାଜି, ତାହେଲେ ତମେ ତମ ଜାନୁ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ତମେ କରିବ।
ନା ଜାନୁ, ତୁ ସେ ଭୁଲ କରନା। ସୁଖର ପଦ୍ମ ତୋଳିବାକୁ ଯାଇ ଗଭୀର ଖାତରେ ଫସିଯିବୁ, ମରିଯିବୁ, ନିଶ୍ଚିହ୍ନ ହେଇଯିବୁ ତୁ।
ଚିନା, କଣ୍ଟ୍ରୋଲ your self.
ଆଲୋ, ତୁ ତ ଖୁସିରେ ରହିବୁ, ତୁ ତ ଆନନ୍ଦରେ ରହିବୁ।
ତୁ ଆଉ ମୁଁ ଅଲଗା କି?
ଅଲଗା, ସମ୍ପୂର୍ଣ୍ଣ ଅଲଗା। ଆଜ୍ଞା, ମୁଁ ମୋ ଜାନୁର ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ସବୁ କଥାରେ ରାଜି ହେବି, କୁହନ୍ତୁ।
ପ୍ରୀତମ, ତମେ କିଛି କହୁନ କାହିଁକି? କାହିଁକି ତମେ ଚୁପଚାପ ଛିଡ଼ା ହେଇଛ? ତମେ କଣ ସବୁଦିନ ପାଇଁ ତମ ଡାଡଙ୍କର ଏମିତି ବାଧ୍ୟ ପୁଅ ହେଇ ରହିଯିବ?
ଏ ପ୍ରୀତମ ଗୋଟେ ସ୍ୱାର୍ଥପର ମଣିଷ। ସ୍ୱାର୍ଥ ଛଡ଼ା ସେ କିଛି ବି ଜାଣେନି। ସେ ତା ଡାଡକୁ ଭକ୍ତି କରେ ଆଉ ସ୍ତ୍ରୀ କି ଭଲ ପାଏ।
କେତେ ଭଲ ପାଅ, କେତେ ଭକ୍ତି କର।
ଆଲୋ, ତାର ତୁଳନା ନାହିଁ। ଆଜ୍ଞା କୁହନ୍ତୁ, ଆପଣଙ୍କ ସର୍ତ୍ତ କୁହନ୍ତୁ।
ମୋର ପ୍ରଥମ ସର୍ତ୍ତ ହେଲା, ଆଜିଠାରୁ ତମେ ଏ ପୁରୁଷ ପୋଷାକ ଓହ୍ଲେଇ ଦବ। ଆଜିଠାରୁ ନାରୀର ପୋଷାକ ପିନ୍ଧିବ।
ନା, ମୋ ଜାନୁ ନାରୀର ପୋଷାକ ପିନ୍ଧିବନି କି ସେ ମାଇଚିଆ ହେଇପାରିବନି।
ଆଲୋ, ତୁ ଟିକେ ଚୁପ୍ ହେଇ ରହ।
ଏ ତୁ ଚୁପ୍ ରହ। ପ୍ରୀତମ, ତମେ କିଛି କହୁନ କାହିଁକି? କାହିଁକି ତମେ ଏମିତି ଚୁପଚାପ ଛିଡ଼ା ହେଇଛ?
ଏ ପ୍ରୀତମ ଗୋଟେ ସ୍ୱାର୍ଥପର ମଣିଷ। ଆଜିଠାରୁ ମୁଁ କହୁଛି, ସେ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବେ, କାରଣ ସେ ଗୋଟେ ମାଇଚିଆ।
ପ୍ରୀତମ,
ଆଲୋ, ତୁ ଟିକେ ଚୁପ୍ ହେଇ ରହ। କୁହନ୍ତୁ ଆଜ୍ଞା, ଆପଣଙ୍କ ଦ୍ୱିତୀୟ ସର୍ତ୍ତ କୁହନ୍ତୁ।
ମୋର ଦ୍ୱିତୀୟ ସର୍ତ୍ତ ହେଲା, ତମରି ପ୍ରରୋଚନାରେ ଯେଉଁମାନେ ତମ ବସ୍ତିର ମାଇଚିଆରୁ ବଦଳି ଯାଇଛନ୍ତି, ସେମାନେ ପୁଣି ମାଇଚିଆ ହେବେ, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବେ।
ଆପଣ କୋଉ ରାଗର ପ୍ରତିଶୋଧ ନେଉଛନ୍ତି ଆମଠୁ?
ତୁ ଟିକେ ଚୁପ୍ ହେଇ ରହିପାରୁନୁ? କୁହନ୍ତୁ ଆଜ୍ଞା, ଆପଣଙ୍କ ଶେଷ ସର୍ତ୍ତ କୁହନ୍ତୁ।
ମୋର ଶେଷ ସର୍ତ୍ତ ହେଲା, ଯେଉଁମାନେ ତମ କଥାରେ ବଦଳି ଯାଇଥିଲେ ସେମାନେ ପୁଣି ମାଇଚିଆ ହେବେ, ମୋ ସଂଗଠନରେ ଯୋଗ ଦେବେ, ଆଉ ସେମାନେ ମୋ ସଂଗଠନ ପାଇଁ କାମ କରିବେ। କୁହ, ତମେ ରାଜି? Tell me, yes, tell me, tell me.
ମୁଁ ରାଜି ଆଜ୍ଞା, ରାଜି।
Good, very good, very good. ନିଅ, ଏଥର ନିଅ ତମ ପାଟ ଓଢ଼ଣୀ।
ରୁହନ୍ତୁ ଡାଡ, ତା ପୂର୍ବରୁ ମତେ ପଦୁଟେ କହିଦେଇଯାଆନ୍ତୁ ଡାଡ।
ମୁଁ ଆପଣଙ୍କର ପୁଅ ଭଳିରେ ପାସ୍ କରିପାରିଛି ତ ଡାଡ୍? ମୁଁ ଆପଣଙ୍କ ଭଲ ପୁଅ ହେଇପାରିଛି ତ? ମୁଁ ଆପଣଙ୍କ ସୁନା ପୁଅ ହେଇପାରିଛି ତ dad?
Good, very good, very good. You are my lovely son. I am proud of you. Okay? That's I'm coming. Bye. Bye.
ଜାନୁ,
ତୁ ତୋ ଶାଶୁ ଘରେ ରହ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ତୋ ଶାଶୁ ଘରେ ରହ।
ଚିନା, ଏ ଖଣ୍ଡୁଆ ପାଟଟା ମଥାରେ ପକେଇ ଦିଅ ଚିନା। ଚିନା, ଏ ଖଣ୍ଡୁଆ ପାଟଟା ମଥାରେ ପକେଇ ଦିଅ। ଆଜି ତମ ବଧୂ ବେଶରେ ଦେଖିବା ପାଇଁ ମୋ ବହୁତ ଇଚ୍ଛା ହଉଛି। ଖଣ୍ଡୁଆ ପାଟଟା ମଥାରେ ଥିବ, ଆଉ ଏ ଅଳଙ୍କାର ତମ ଦେହଟା ସୁନା ପରି ଛଟକୁଥିବ, ଓଠରେ ଥିବ ଖିଲି ଖିଲି ହସ, ଆଉ ଆଖିରେ ଥିବ ଲାଜ ଲାଜ ଚାହାଣୀ।
ଏତେ ସ୍ୱାର୍ଥପର ତମେ!
ଏଇ ମଣିଷ ତ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ସେ ହସେ, ସ୍ୱାର୍ଥ ପାଇଁ ସେ କାନ୍ଦେ, ଆଉ ସ୍ୱାର୍ଥ ପାଇଁ ସେ
ଅନ୍ୟକୁ ବିଷ ବି ଦେଇପାରେ। ଯାଅ ଯାଅ, ମୋ ଜାନୁକୁ ବିଷ ଦେଇ ଆସିବ। ଗୋଟେ ମାଇଚିଆର ବିଷ, ଗୋଟେ କିନ୍ନରର ବିଷ, ଆଉ ଗୋଟେ ଶାଢୀ ସାୟା ବ୍ଲାଉଜର ବିଷ।
କିନ୍ତୁ ଚିନା, ଚିନା, ମୁଁ ତମକୁ ଭଲ ପାଏ।
ଚୁପ୍, ଏକଦମ ଚୁପ୍।